ରବିବାର ସମୟ ସକାଳ 11:30। ବାଲେଶ୍ୱର ମେଡିକାଲରେ ପଡ଼ିଗଲା ଚହଳ। ମା କୋଳରୁ ନବଜାତକୁ କେହି ଚୋରି କରିଥିଲା। କଥା ଥାନାକୁ ଯିବା ପରେ 12 ଘଣ୍ଟା ଭିତରେ ଶିଶୁପୁତ୍ରକୁ ଉଦ୍ଧାର କଲା ପୋଲିସ। ମାତୃ ଶିଶୁ ୱାର୍ଡରୁ ବାଲିଆପାଳ ଅଞ୍ଚଳର ଅନିତା ଦଣ୍ଡପାଠଙ୍କ ନବଜାତ ଶିଶୁପୁତ୍ର ଚୋରି ହୋଇଥିଲା। ହେଲେ ଏହା ଗୋଟିଏ ଘଟଣା ନୁହେଁ, 3 ମାସରେ 2ଟି ନବଜାତ ଶିଶୁ ଚୋରି ଘଟଣା ପୋଲିସକୁ ଚିନ୍ତାରେ ପକାଇଛି। ଏପ୍ରିଲ 4 ତାରିଖରେ ଟିକିଲି ରାଣୀ ବାରିକଙ୍କ ନବଜାତ ଶିଶୁକନ୍ୟାକୁ ଜଣେ ଅଚିହ୍ନା ମହିଳା ଚୋରି କରି ନେଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଶିଶୁକନ୍ୟାକୁ ଦୁର୍ଗା ଦେବୀରୁ ଉଦ୍ଧାର କରିଥିଲା। ଉଭୟ ଘଟଣାରେ ଅଚିହ୍ନା ମହିଳାଙ୍କ ସମ୍ପୃକ୍ତି ନବଜାତ ଶିଶୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି, ସିସିଟିଭି ମଧ୍ୟ ଲଗାଯାଇଛି। ହେଲେ ବାରମ୍ବାର ମେଡିକାଲରୁ ଶିଶୁ ଚୋରି ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିଡିଏମ୍ଓ ଦମ୍ପତିକୁ ଦୋଷାରୋପ କରିଥିଲେ ମଧ୍ୟ ଶେଷରେ ଦୋଷ ସ୍ୱୀକାର କରିଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବାକୁ କର୍ତ୍ତୃପକ୍ଷକୁ ତାଗିଦ କରିଛନ୍ତି ଏସ୍ପି।
ଆମେ ବର୍ତ୍ତମାନ ସିକ୍ୟୁରିଟି ଷ୍ଟ୍ରେଙ୍ଗଥ କରିବୁ। ସିକ୍ୟୁରିଟି ମାନଙ୍କର ଆଜି ମୁଁ ଡାକିଛି, ଗୋଟେ ସିକ୍ୟୁରିଟି ଇଏ କରିବୁ। ତେଣୁ ପିଲା ବାହାରିଲା, ଗେଟ୍ ବାହାରକୁ ବାହାରିଲା ବେଳକୁ ଯେମିତି ହେଲେ ସିକ୍ୟୁରିଟି ଦେଖିବ ପିଲାକୁ। ଏକ ଦୁଇରେ ଦିଦିମାନଙ୍କୁ ବି ଆମେ ସତର୍କ କରୁଛୁ ଯେ ଯଦି କିଛି ଅସୁବିଧା ହେବ, ଆପଣମାନେ ଦାୟୀ ହେବେ। ଆଉ ଏବେ ଆମେ ପ୍ରଶାସକ, ଆମେ ଆଉ ଦାୟୀ ହେବୁନି, କାରଣ ଆମେ ପୁରା ସିକ୍ୟୁରିଟି ଦେଉଛୁ, ସବୁ ଦେଉଛୁ। ତେଣୁ ଆମେ ଭାବୁଛୁ ଆଉ ହେବନି ଏଇଟା।
ଫ୍ୟାମିଲି ସହିତ ଫ୍ୟାମିଲିଆରିଟି ଇନକ୍ରିଜ୍ କରିଥିଲେ and in that time being ତାଙ୍କର କୌଣସି ଜାଗାରେ କୌଣସି ଏଣ୍ଟ୍ରି ନାହିଁ, କୌଣସି ଖାତାରେ ସେ ଏଣ୍ଟ୍ରି କରିନାହାନ୍ତି। ଆକର୍ଡ଼ିଂଲି ଆମେ ଫର୍ଦର ଆକ୍ସନ୍ ମଧ୍ୟ ନେବୁ। ସେ ଅବଗତ ହେଲା ପରେ ଭ୍ୟାକ୍ସିନେସନ୍ ପାଇଁ ଯେତେବେଳେ ତାଙ୍କୁ ନେଇକି ଯିବା ପାଇଁ କହିଲେ, ମାଗିଲେ, ତ ମା ଜଣକ ସେ ତାକୁ ଦେଇଦେଲେ ଆଣ୍ଡ ସେ ତାପରେ ସେ ତାକୁ ନେଇକି ହସ୍ପିଟାଲ ବାହାରକୁ ପଳାଇ ଆସିଛନ୍ତି। ଯେହେତୁ ଏଇଟା ବର୍ତ୍ତମାନ ପ୍ରାଥମିକ ତଦନ୍ତ ହିଁ ଚାଲିଛି, ଗୋଟେ ହିଁ ଦିନ ହେଇଛି, ଆମେ କୌଣସି ବି ଆଙ୍ଗେଲକୁ ରୁଲ୍ ଆଉଟ୍ କରୁନୁ। ଏଥିରେ possibility of personal involvement, possibility of any third party involvement କିମ୍ବା possibility of a racket operating, କୌଣସି ବି ଆଙ୍ଗେଲକୁ ଆମେ ରୁଲ୍ ଆଉଟ୍ କରୁନୁ ଆଜ୍ ଅଫ୍ ନାଉ।
ରବିବାର ଚୋରି ଘଟଣାରେ ଶିଶୁକୁ ଜଳେଶ୍ୱର ଷ୍ଟେସନ ନିକଟରୁ ଉଦ୍ଧାର କରିଛି ପୋଲିସ। ଜଣେ ଅଚିହ୍ନା ମହିଳା ଶିଶୁପୁତ୍ରକୁ ପୋଲିଓ ବୁନ୍ଦା ଖୋଇବା ବାହାନାରେ ଚୋରି କରିନେଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ପୋଲିସ 3ଟି ଟିମ୍ ଗଠନ କରି ଶିଶୁକୁ ଉଦ୍ଧାର କରିବା ସହ ଆଶାକର୍ମୀ ସନ୍ଧ୍ୟାରାଣୀ ପାତ୍ର ଏବଂ ଅଭିଯୁକ୍ତ ସନ୍ଧ୍ୟାରାଣୀ ଜେନାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ନାତି ଦେଖିମି ବୋଲି ବ୍ୟସ୍ତ ହେଇକି ମୁଁ ଆଗରେ ପଳେଇଲି। ଆସିଲା ବେଳକୁ ମୋ ଛୁଆ କୁଡ଼ିର ଛୁଆ ନାହିଁ। କିସ ଛୁଆକୁ ପଚାରିନି, ଛୁଆ କାହିଁ ନା ହେଉଛି ଆଶା ଦିଦି ସାଥିର ଗୋଟେ ବୋହୂ ଘୁରୁଥିଲା, ସେ ବୋହୂ ନେଇଛି ଶିଶୁ ଭୁବନକୁ ଦେଖିତେ।
ମେଡ଼ିକାଲ ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା କଥା, ସେଥିରେ କେଉଁଠି ନା କେଉଁଠି ଛିଦ୍ର ବା ତ୍ରୁଟି ରହିଯାଇଛି। ବାପା ମାଆମାନଙ୍କର ବି ଯତ୍ନବାନ ହେଉନାହାନ୍ତି। ଛୋଟ ଛୋଟ ପିଲାଙ୍କୁ ଚୋରି କରିକି ନେବା ଶିଶୁକୁ, ଏ ଭାରି ଦୁଃଖଦାୟକ ଘଟଣା।
ସୁରକ୍ଷା ବ୍ୟବସ୍ଥାରେ ଢିଲା ହେଉ କିମ୍ବା ଦମ୍ପତିଙ୍କ ଅସାବଧାନତା, ବାରମ୍ବାର ପିଲା ଚୋରି ଘଟଣା ମହିଳାଙ୍କୁ ଚିନ୍ତାରେ ପକାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।